ଦୀର୍ଘ 50 ବର୍ଷ ଧରି ଯାଜପୁର ରେଳ ଷ୍ଟେସନକୁ ଦାବି ହେଉଛି, କିନ୍ତୁ ଏଥର ପ୍ରଥମ ଥର ପାଇଁ ମାନନୀୟ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମାନନୀୟ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆମେ ଡିମାଣ୍ଡ କରିଥିଲୁ, ଦେଖା କରିଥିଲୁ ଏବଂ ତାଙ୍କର ପ୍ରୋଜେକ୍ଟ ପ୍ରିପେୟାର ହେଇ DPR ପଳେଇ ଯାଇଛି ଏଠିକି ଦିଲ୍ଲୀକି ରେଲ ବୋର୍ଡକୁ। ଆମେ ନିକଟରେ ସାଂସଦରେ ମଧ୍ୟ ଉପସ୍ଥାପନ କରିଥିଲି ଏବଂ ରେଳ ମନ୍ତ୍ରୀ ଏବଂ ଶିକ୍ଷା ମନ୍ତ୍ରୀ କେନ୍ଦ୍ରର ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ରେଲ ବୋର୍ଡର ଚେୟାରମେନ ଏବଂ ତାଙ୍କର ଯେ ଟେକ୍ନିକାଲ ଆପ୍ରୁଭାଲ କରୁଛନ୍ତି, ସମସ୍ତଙ୍କୁ ଆମେ ନେଇକି ଆପ୍ରାଇଜ କରିଛୁ। ଯଥାଶୀଘ୍ର ବହୁତ ଶୀଘ୍ର ସେମାନେ କେମିତି ଆପ୍ରାଇଜ କରିବେ, ଆପ୍ରୁଭାଲ କରିବେ, ସେଥିପାଇଁ ଲାଗିଛୁ ଏବଂ ବିରଜା କ୍ଷେତ୍ର ଇତିହାସରେ ପ୍ରଥମ ଥର ପାଇଁ ବିରଜା କ୍ଷେତ୍ରକୁ ରେଳ ଗଡ଼ିବ, ଏତିକି ଆମେ ଆଶା କରୁଛୁ। ବଜେଟ ପୂର୍ବରୁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ, ଯେହେତୁ ଏଇଟା ବଡ଼ ପ୍ରୋଜେକ୍ଟ, ଏଇଟା କେବଳ ବିରଜା କ୍ଷେତ୍ର ହେଇଥିଲେ ହେଇଯାଇଥାନ୍ତା। ଯାଜପୁର ରୋଡରୁ ଆପଣ ଧାମରା, ତେଣୁ ବହୁତ ବଡ଼ ପ୍ରୋଜେକ୍ଟ, ନୀତି ଆୟୋଗ ଯିବ, ଫାଇନାନ୍ସ କମିଶନ ଯିବ, ଏଗୁଡ଼ା ସବୁ ହେଇକି ଯାଇକି ହବ। ତେଣୁ ଏଇଟା ହେଲେ ବି ଆମେ ଚେଷ୍ଟା କରୁଛୁ ବଜେଟ ପୂର୍ବରୁ କରିବା ପାଇଁ।